କଏଦୀଙ୍କ ଠାରୁ ଛୁରୀ ଜବତ କଲେ ବୋଲି କଏଦୀ ଜେଲରଙ୍କୁ ଆକ୍ରମଣ କଲେ ଏବଂ ତାଙ୍କ ହାତକୁ ଧାରୁଆ ଅସ୍ତ୍ରରେ କାଟିଦେଲେ। ଏଭଳି ଭାବେ ଏବେ ଘଟଣା ଦେଖାଦେଇଛି ଝାରପଡ଼ା ଜେଲ୍ ଭିତରେ ଏବଂ ଝାରପଡ଼ା ଜେଲରେ ଏବେ କଣ ଚାଲିଛି ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ। ତେବେ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଦେଖାଦେଇଛି ଯେ ଜେଲ୍ ଭିତରେ ସଠିକ ଚାଲି ନାହିଁ। ସାର୍, କଣ
ମାରଣାସ୍ତ୍ର ବ୍ୟବହାର ବର୍ତ୍ତମାନ କିଛି ସନ୍ଧାନ ମାନେ ସୂଚନା ମିଳୁନି। ତଥାପି ଆମେ ଇନକ୍ୱାରି କରୁଛୁ, ତାପରେ ଇନକ୍ୱାରି କରୁଛୁ, ତାପରେ ଯଦି କିଛି ମାରଣାସ୍ତ୍ର ବ୍ୟବହାର ହେଇଥିବ, ବ୍ୟବହାର ଯଦି କରିଥିବେ
ସାର୍, 3 ଦିନ ତଳର ଘଟଣାକୁ ନେଇକି ଇଏ ଘଟଣା ଘଟିଲା କି?
ନା, ସେଇଟା ତ ଆମେ କହିପାରିବୁନି। ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ସବୁ ଜିନିଷ ଅଛି। ସେଇଟା ବି ପୂର୍ବରୁ ଯୋଉ 3 ଦିନ ତଳେ ଯୋଉ ଘଟଣା ହେଇଥିଲା, ତାକୁ ବର୍ତ୍ତମାନ ମୁଁ ନିଜେ ଇନକ୍ୱାରି କରୁଛି ରିପୋର୍ଟ ଦେବା ପାଇଁ। କାଲି ସନ୍ଧ୍ୟାବେଳେ ପରଦିନ ବି ମୁଁ ତାକୁ ଡାକି ଇନକ୍ୱାରି କରିଥିଲି, ଯୋଉମାନେ ଭିଡ଼ିଓ ଭାଇରାଲ କରିଥିଲେ, ସେ ସକାଳୁ ହଠାତ୍ ଉତ୍ତ୍ୟକ୍ତ ହେଇକି ଏଭଳି କାଣ୍ଡ କରିଛନ୍ତି।
ସାର୍, ସେଇମାନେ ଯୋଉମାନଙ୍କ ହାତରୁ ଛୁରୀ ଆପଣ ଜବତ କରିଥିଲେ, ମୋବାଇଲ ଜବତ କରିଥିଲେ, ସେଇମାନେ ହିଁ ଆପଣଙ୍କ ଜେଲରକୁ ଆକ୍ରମଣ କରିଛନ୍ତି?
ହଁ, ସେଇମାନେ ଯୋଉମାନେ ଭିଡ଼ିଓରେ ଅଛନ୍ତି, ସେଇମାନେ ଆଟାକ୍ କରିଛନ୍ତି।
ସାର୍, ଛୁରୀ ଜବତ କରିକି ହାଇ ସିକ୍ୟୁରିଟି ଜୋନରେ ଆପଣଙ୍କୁ ଏଇଭଳି ଭାବେ ଆଟାକ୍ ହେଲା କି?
ନାଇଁ, ସେଇଟା ତ ମୁଁ ଇନକ୍ୱାରି କରୁଛି, ଇନକ୍ୱାରି ଫଳାଫଳ ଯାହା ହବ ମୁଁ ନିଶ୍ଚିତ ଆପଣମାନଙ୍କୁ ଡାକି କହିବି। ଧନ୍ୟବାଦ।
ଯଦି ଦେଖିବା ଯେ ଜେଲରଙ୍କର ପ୍ରତିକ୍ରିୟା ନେବା, ଯୋଉ ଜେଲର ପ୍ରସନ୍ନ ସାହୁଙ୍କୁ ଆକ୍ରମଣ କରାଯାଇଛି ତାଙ୍କର ପ୍ରତିକ୍ରିୟା ନେବା।
ଛୁରୀ ଆକ୍ଚୁଆଲି ତାଙ୍କର ଗୋଟେ ଏଇ ଯୋଉ ନିଶା ପାଇଁ ହିଁ ସବୁତକ ଝାମେଲା ହଉଛି।
ସାର୍, କଣ କହୁଥିଲେ? ଆଜ୍ଞା
ସେମାନେ ତାଙ୍କର ଗୋଟେ ମାନେ ଇଏ ଚାଲିଛି ଯେ ଆମେ ବିଡ଼ି କହିଲେ ଆମକୁ ଦେବେ, ଆମେ ସିଗାରେଟ ମାଗିଲେ ଦେବେ, ଆମେ ଗଞ୍ଜେଇ ଖାଇଲେ ଆମକୁ ଦେଖିଲେ କିଛି କହିବେନି, ମାନେ ଯୋଉଟା କି ଜେଲଟା ତାଙ୍କ ହାତକୁ ନେଇଯିବା ପାଇଁ ଚାହୁଁଛନ୍ତି।
ଆଜ୍ଞା ଆଜ୍ଞା। ଆପଣ ସାର୍, ଛୁରୀ ଜବତ କଲା ପରେ ତାଙ୍କୁ କୋଉ ସେଲରେ ରଖାଯାଇଥିଲା?
ତାଙ୍କୁ ହାଇ ସିକ୍ୟୁରିଟି ୱାର୍ଡରେ ରଖିଥିଲୁ।
ହାଇ ସିକ୍ୟୁରିଟି ୱାର୍ଡରେ ରଖିଲା ପରେ ସେମାନେ ଆପଣଙ୍କୁ ଆକ୍ରମଣ କଲେ କି ହାଇ ସିକ୍ୟୁରିଟି ୱାର୍ଡରେ ରଖିବାରୁ?
ହାଇ ସିକ୍ୟୁରିଟି ୱାର୍ଡ, ହଁ ବାସ୍, ହାଇ ସିକ୍ୟୁରିଟି ୱାର୍ଡ ଯୋଉ ରଖିଲେ, ସେମାନଙ୍କର ଡିମାଣ୍ଡ ହେଲା ଯେ ଆମକୁ ସେଲ୍ରୁ ଖୋଲାଯାଉ। ନାରାୟଣ ମହାନ୍ତି କହିଲା ମୁଁ ସେଲ୍ରେ କାହିଁକି ରହିବି, ମୋତେ କାହିଁକି ସେଲ୍ରେ ରଖାଯିବ?
ଆଜ୍ଞା ଆଜ୍ଞା
ନନ୍ଦୁ କହିଲା ମୋତେ ସେଲ୍ରେ କାହିଁକି ରଖାଯାଇଛି, ଆମକୁ ପିଟିସନ ଦିଅ, ଆମେ କୋର୍ଟକୁ ଲେଖିବୁ, ଆମେ କ'ଣ କରିଛୁ।
ଆଜ୍ଞା ଆଜ୍ଞା।
ମୁଁ କହିଲି ରେ ବାବୁମାନେ, ତମେ ତ ଭିଡ଼ିଓ ଭାଇରାଲ କଲ, ନିଶା ଖାଇକି ତାକୁ ଭିଡ଼ିଓ କଲ, ସବୁଆଡ଼େ ଭାଇରାଲ କଲ, ଆଉ ତମକୁ ସେଲ୍ ରଖିବୁନି କାହାକୁ ରଖିବୁ?
ଆଜି କୋଉ ମାରଣାସ୍ତ୍ର ଆପଣଙ୍କୁ ଆକ୍ରମଣ ହେଲା?
ନା ସେ
ହାତ କେମିତି କଟିଲା? କୋଉଥିରେ ସାର୍, କୋଉଥିରେ?
ଗୋଟେ ବ୍ଲେଡ୍, ଗୋଟେ ବ୍ଲେଡ୍ ସେ ମତେ ଗୋଟେ ଧକ୍କା ମାରିଥିଲା, ମୋ ମୁଣ୍ଡଟା ମାଡ଼ ହେଇଛି ପଛପଟେ, ମୋ ମୁଣ୍ଡ।
ଆଜ୍ଞା, ମୁଣ୍ଡ ବି ମାଡ଼େ। ସାର୍, କେତେ ଜଣ ଟୋଟାଲ? ସାର୍, ଆପଣଙ୍କ ସମେତ କେତେ ଜଣ ଆକ୍ରମଣର ଶିକାର ହେଲେ? ସାର୍, କେତେ ଜଣ ଆକ୍ରମଣର ଶିକାର ହେଲେ?
ମୋ ସହିତ ଆଉ 2 ଜଣ ୱାର୍ଡର ଅଛନ୍ତି, ସେ ଯେଉଁମାନେ ସେତେବେଳେ ଥିଲେ, ପ୍ରେଜେଣ୍ଟଲି ଥିଲେ, ତ ସେମାନଙ୍କୁ ଆଟାକ ହେବା ଯୋଗୁଁ ମୁଁ ହୁଇସିଲ କରିବା ଆରମ୍ଭ କଲି। ମୁଁ କହିଲି ଆଲାରାମ ନାଇଁ, ଆମର ଅଥରିଟି ଅଛନ୍ତି, ସାର୍ ସୁବର୍ଣ୍ଣ ଅଛନ୍ତି, ସେ ଯାହା କରିବେ, ମୁଁ କିଛି
ଏବେ ପଦକ୍ଷେପ କଣ ନେବେ ଆପଣ? ଜେଲରଙ୍କ ସମେତ 3 ଜଣ ଗୁରୁତର ହେଇଛନ୍ତି। ଜେଲରଙ୍କର ହାତକୁ ଧାରୁଆ ଅସ୍ତ୍ରରେ କାଟି ଦିଆଯାଇଥିବା ବେଳେ ତାଙ୍କ ପଛପଟ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ସେହିଭଳି ଭାବେ 2 ଜଣ ୱାର୍ଡରଙ୍କୁ ମଧ୍ୟ ଅତି ନିର୍ମମ ଭାବେ ମାଡ଼ ମାରିଛନ୍ତି କଏଦୀ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 3 ଦିନ ତଳେ ଗଣମାଧ୍ୟମ ଅର୍ଥାତ୍ ଓଟିଭିରେ ଖବର ପ୍ରକାଶ ପାଇଥିଲା ଯେ କଏଦୀଙ୍କ ହାତରେ ମାରଣାସ୍ତ୍ର ଏବଂ ଭିଡିଓ ସୁଟ୍ କରିକି ରିଲ୍ସ ମାଧ୍ୟମରେ ବାହାରକୁ ପଠାଉଛନ୍ତି, ସାକ୍ଷୀକୁ ଧମକ ଦେଉଛନ୍ତି। ଏହାପରେ ଜେଲ୍ କର୍ତ୍ତୃପକ୍ଷ ସମ୍ପୃକ୍ତ କଏଦୀଙ୍କ ଠାରୁ ଏକ ମାରଣାସ୍ତ୍ର ଅର୍ଥାତ୍ ଛୁରୀ, ଏକ ମୋବାଇଲ ଜବତ କରିଥିଲେ। ଯୋଉ ମୋବାଇଲ ଏବଂ ଛୁରୀ ଜବତ କରିବା ପରେ ତାଙ୍କୁ ହାଇ ସିକ୍ୟୁରିଟି ସେଲ୍ ଭିତରେ ରଖାଯାଇଥିଲା।